ନିଟ୍ ପିଜି 2021 ପରାମର୍ଶ ପ୍ରକ୍ରିୟାରେ ଅହେତୁକ ବିଳମ୍ବ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜୁନିୟର ରେସିଡେନ୍ସି ଡାକ୍ତର। ବିଶେଷ କରି ସେମାନେ ମାତ୍ରାଧିକ ମାନସିକ ଚାପର ବଶବର୍ତ୍ତୀ ହୋଇଛନ୍ତି ବୋଲି ଅଭିଯୋଗ କରିଛନ୍ତି। ସର୍ବଭାରତୀୟ ଡାକ୍ତରୀ ସଂଘ ଫୋର୍ଦା ଏବଂ ଫିଆମାକୁ ସମର୍ଥନ କରି ଆଜି କଟକ ଏସ୍ସିବି ମେଡିକାଲର ଜୁନିୟର ରେସିଡେନ୍ସିଆଲ ଡାକ୍ତରମାନେ ଶାନ୍ତିପୂର୍ଣ୍ଣ ଭାବେ କଳା ବ୍ୟାଚ୍ ପରିଧାନ କରି ପ୍ରତିବାଦ କରୁଛନ୍ତି। ପ୍ରତ୍ୟେକ ମେଡିକାଲରେ ଜୁନିୟର ଡାକ୍ତରମାନେ ଚିକିତ୍ସା କ୍ଷେତ୍ରରେ ଏକ ଗୁରୁ ଦାୟିତ୍ୱ ନିର୍ବାହ କରୁଥିବା ବେଳେ ନିଟ୍ ପିଜି ପରୀକ୍ଷା ଫଳ ବାହାରିବାର 2 ମାସ ବିତି ଯାଇଥିଲେ ବି ପରାମର୍ଶ ପ୍ରକ୍ରିୟା ଆରମ୍ଭ ହେଉନଥିବାରୁ ସେମାନଙ୍କ କାର୍ଯ୍ୟଭାର ଢେର ବଢ଼ିଯାଇଛି। ତେଣୁ ଡିସେମ୍ବର 3 ତାରିଖ ସୁଦ୍ଧା ଯଦି ସରକାର ଏ ଦିଗରେ କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଏସ୍ସିବି ଜୁନିୟର ରେସିଡେନ୍ସିଆଲ ଡାକ୍ତର ସର୍ବଭାରତୀୟ ଡାକ୍ତରୀ ସଂଘ ସହ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ସମର୍ଥନ କରି କାର୍ଯ୍ୟ ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି କାର୍ଯ୍ୟରତ ରେସିଡେନ୍ସିଆଲ ଡାକ୍ତରମାନେ।
ଆପଣମାନେ ଜାଣିଥିବେ କି ଯେଉଁ ନିଟ୍ ପିଜି ପରୀକ୍ଷା ହୁଏ, ସବୁ ବର୍ଷ ଜାନୁଆରୀ ମାସରେ ହୁଏ। କିନ୍ତୁ ଏଥର କରୋନା ଯୋଗୁଁ ତାହା ପ୍ରଥମେ ଏପ୍ରିଲ ମାସକୁ ପୋଷ୍ଟପୋନ୍ ହେଇଥିଲା, ତାପରେ ଫାଇନାଲି ସେପ୍ଟେମ୍ବର ମାସକୁ ପୋଷ୍ଟପୋନ୍ ହେଲା। ଯଦିଓ ଏକ୍ଜାମ୍ ସରିଯାଇଛି, ରେଜଲ୍ଟ 2 ମାସ ହେଲାଣି ବାହାରି ଯାଇଛି, ତଥାପି କାଉନସିଲିଂ ପ୍ରୋସେସଟା ବିଳମ୍ବ ହେଇ ଚାଲୁଛି। କ'ଣ ପାଇଁ ନା ସୁପ୍ରିମକୋର୍ଟରେ ଗୋଟେ ଆମର ଓବିସି କୋଟାକୁ ନେଇକି ଯେଉଁ କେସ୍ ବିଚାରାଧୀନ ରହିଛି, ତ ସୁପ୍ରିମକୋର୍ଟ ତାର ଶୁଣାଣିକୁ ପୁଣି ଜାନୁଆରୀ 6 ଘୁଞ୍ଚେଇ ଦେଇଛନ୍ତି। ଏଇ ଯେଉଁ ବିଳମ୍ବ ହେବା ଫଳରେ ଦୀର୍ଘ 8ରୁ 10 ମାସ ହେଲା ଟୋଟାଲ୍ ସବୁ medical college throughout the India ମାତ୍ର 2/3 କାପାସିଟିରେ ଫଙ୍କସନ୍ କରୁଛି। ଯେଉଁଠି ମାନେ first year, second year, third year 3 ବର୍ଷର ପିଜି ଡକ୍ଟର ରହିବା କଥା, ସେଠି ମାତ୍ର ସେକେଣ୍ଡ ଇୟର୍, ଥାର୍ଡ଼ ଇୟର୍ ଅଛନ୍ତି। ତ ଫାର୍ଷ୍ଟ ଇୟର୍ ଡକ୍ଟର ଏପର୍ଯ୍ୟନ୍ତ ଆଡ଼ମିସନ୍ କରିନାହାନ୍ତି। ଏକ ତ ଏଇଟା ହେବା ଫଳରେ ଯେଉଁ ରିମେନିଂ ଡକ୍ଟର୍ସ ମାନେ ସର୍ଭିସ୍ ଦେଉଛନ୍ତି, ସେମାନେ ଓଭର ବର୍ଡ଼ନ୍, ଓଭର ୱାର୍କ ଏବଂ ସେମାନେ physically and mentally exhausted. Second କଥା ହେଲା, ଯେଉଁଠି 2/3, ମାତ୍ର 1/3 ରେସିଡେଣ୍ଟ ଡକ୍ଟର ନାହାନ୍ତି, ଯାହାଫଳରେ କି ଆମର ପେସେଣ୍ଟ କେୟାର ହ୍ୟାମ୍ପର ହେଉଛି, ମାନେ ରୋଗୀଙ୍କ ସେବା ବାଧାପ୍ରାପ୍ତ ହେଉଛି। ଏହା ହେବା ଫଳରେ କ'ଣ ହେଉଛି ନା ଲାର୍ଜର ଇଣ୍ଟରେଷ୍ଟରେ ଆମେ ଗୋଟେ ରେସିଡେଣ୍ଟଙ୍କର ବି ଅସୁବିଧା ହେଉଛି, ଗୋଟେ ଜନସାଧାରଣ ବି ମାନେ ଅସୁବିଧା ଭୋଗୁଛନ୍ତି ଏବଂ ଯେଉଁ ପିଲାମାନେ ପରୀକ୍ଷାରେ କ୍ୱାଲିଫାଇ କରିଛନ୍ତି, ସେମାନଙ୍କର ପାଖାପାଖି ଗୋଟେ ବର୍ଷ ନଷ୍ଟ ହେବାକୁ ବସିଲାଣି। କ'ଣ ପାଇଁ ନା ସେମାନେ ଯେଉଁଟା ଜାନୁଆରୀରେ ପରୀକ୍ଷା ଦେଇକି ଏପ୍ରିଲରେ ଜଏନ୍ କରିଥାନ୍ତେ, ତ ବର୍ତ୍ତମାନ ସେମାନେ ସେପ୍ଟେମ୍ବର ମାସରେ ପରୀକ୍ଷା ଦେଇ ଏପର୍ଯ୍ୟନ୍ତ ଜଏନ୍ କରିପାରୁନାହାନ୍ତି। ସେମାନେ ଆଶୁ ଆଶୁକା ଯଦି ଆମେ ଶୁଣାଣି ପ୍ରକ୍ରିୟାକୁ ସେଇଭଳିଆ ଛାଡ଼ିଦେବା, ତାହେଲେ ଜାନୁଆରୀ 6 ପରେ ସେ ଜଏନ୍ କରି ତାଙ୍କର ଗୋଟେ ବର୍ଷ ଶିକ୍ଷାବର୍ଷ ବିଳମ୍ବ ହେଇଯାଉଛି। ଆମର ଡିମାଣ୍ଡ ରହୁଛି କି ଆମେ ବର୍ତ୍ତମାନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଥ୍ରୁରେ ଆମେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆଙ୍କୁ ନିବେଦନ କରୁଛୁ କି ଏଇ ଯେଉଁ ଶୁଣାଣି ପ୍ରକ୍ରିୟା ରହିଛି, ତାକୁ ତ୍ୱରାନ୍ୱିତ କରିକି ଆମର କାଉନସିଲିଂ ପ୍ରକ୍ରିୟା ଶୀଘ୍ର ଶେଷ କରିକି ରେସିଡେଣ୍ଟଙ୍କ ଆଡ଼ମିସନ୍ ପ୍ରୋସେସକୁ ଶୀଘ୍ର ଷ୍ଟାର୍ଟ କରିବା ପାଇଁ, ଯାହାଫଳରେ କି ମେଡ଼ିକାଲ କଲେଜର ଯେଉଁ ରୋଗୀ ସେବା ବାଧାପ୍ରାପ୍ତ ହେବନି ଏବଂ ଯେଉଁ ରେସିଡେଣ୍ଟ ଡକ୍ଟର୍ସ ମାନେ ଓଭରୱାର୍କ ଅଛନ୍ତି, ସେମାନେ ଟିକେ ରିଲିଫ୍ ମିଳିବ। ଆମର ଯାହା ଡିମାଣ୍ଡ କରୁଛୁ ବା ଶୁଣାଣି ପ୍ରକ୍ରିୟା ତ୍ୱରାନ୍ୱିତ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ଓପିଡି ସେବା ତଥା ଏମର୍ଜେନ୍ସି ସେବା ଏଇକୁ ବନ୍ଦ କରିବା ଭଳିଆ ପଦକ୍ଷେପ ବି ନେଇପାରୁ। କିନ୍ତୁ ଆମେ ତା ପୂର୍ବରୁ ରିକ୍ୱେଷ୍ଟ ଏବଂ ଅପିଲ କରୁଛୁ କି ଶୁଣାଣି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିକି ଯେତେ ଶୀଘ୍ର କାଉନସିଲିଂ ପ୍ରୋସେସ୍ ଶେଷ ହେବ, ସେତେ ଶୀଘ୍ର ସମସ୍ତଙ୍କର ବେନିଫିଟ୍ ହେବ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟାବ ଟିଭି।